Want network ନାରା ଦେଇ ଆଜି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ। ତାଳପଦା ପଞ୍ଚାୟତରେ ନେଟୱାର୍କ ନଥିବାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ଛାତ୍ରଛାତ୍ରୀ।
ଯାହାଦ୍ୱାରା ଆମେ ଅନଲାଇନ୍ କ୍ଲାସ୍ କରିପାରୁନା କି ଅନଲାଇନ୍ରେ ସରକାର କହିଛନ୍ତି ଯେ ଏକ୍ଜାମ୍ ଦେବା ପାଇଁ, ଏକ୍ଜାମ୍ ମଧ୍ୟ ଦେଇପାରୁନାହୁଁ। ଆମର ମୁଁ ଦଶମ କ୍ଲାସ୍ରେ ପାଠ ପଢ଼େ। ଆମର ବର୍ତ୍ତମାନ ସମାଟିଭ୍ ୱାନ୍ର ଗୋଟେ ପରୀକ୍ଷା ସରିଯାଇଛି। ନେକ୍ସଟ ସମାଟିଭ୍ ଟୁ ପରୀକ୍ଷାଟା ସରକାର କହିଛନ୍ତି ଯେ ଅନଲାଇନ୍ରେ ହେବ ବୋଲି। ଅନଲାଇନ୍ରେ ପୁଣି ସରକାର କହିଛନ୍ତି ଯେ ଅନଲାଇନ୍ରେ ପାଠପଢ଼ା, ଅଫଲାଇନ୍ରେ ପରୀକ୍ଷା। ଆମେ ସେ ଅନଲାଇନ୍ ପଢ଼ିବୁ କେମିତି? ପଢ଼ିଲେ ସିନା ପରୀକ୍ଷାଟା ଦେବୁ। ଏଥି ନିମନ୍ତେ ଆମେ ଏଇ କଥାକୁ ନେଇକିନା ଆମେ କଲେକ୍ଟର ଅଫିସକୁ ଯାଇଥିଲୁ ଏବଂ ସେଠି ଦାବି କରିଥିଲୁ ଯେ ଜାନୁଆରୀ 31 ତାରିଖ ସୁଦ୍ଧା ଯଦି କିଛି କାର୍ଯ୍ୟକାରୀ ନ ହୁଏ ଆମର ନେଟୱାର୍କ ଇଣ୍ଟରନେଟ୍ର, ଆମେ ତେଲକୋଇ ବ୍ଲକ ସାମ୍ନାରେ ଫେବୃଆରୀ 1 ତାରିଖ ଦିନ ଅନଶନରେ ବସିବୁ।
ଆଜି ତାଳପଦାର ଛାତ୍ରଛାତ୍ରୀ ଅନଶନରେ ବ୍ଲକ ଅଫିସ ସାମ୍ନାରେ ବସିଛନ୍ତି। ମୁଁ ଏ ବିଷୟରେ ଆମର ଜିଲ୍ଲା ଅଫିସକୁ ଜଣାଇବି ଏବଂ ଜିଲ୍ଲା ଅଫିସ ଯାହା ପଦକ୍ଷେପ ନେବେ। ବିଡ଼ିଓଙ୍କ ଦ୍ୱାରା ନେଟୱାର୍କ ତ ସମ୍ଭବ ନୁହେଁ, ମୁଁ କେବଳ ଜଣାଇ ପାରିବି କଲେକ୍ଟରଙ୍କୁ।
ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ତେଲକୋଇ ବ୍ଲକର ଏହି ଉପାନ୍ତ ପଞ୍ଚାୟତ। ଏଠାରେ ରାସ୍ତାଘାଟ ସହିତ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ବର୍ତ୍ତମାନ ଅନଲାଇନ୍ ଯୁଗରେ ଏହି ପଞ୍ଚାୟତରେ ନେଟୱାର୍କ ଗୋଟିଏ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ନେଟୱାର୍କ ପାଇଁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏବେ ଉଜୁଡ଼ିବାକୁ ବସିଲାଣି। ନେଟୱାର୍କ ନଥିବାରୁ ପିଲାମାନେ ଅନଲାଇନ୍ କ୍ଲାସ୍ କରିନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପଦା ପଞ୍ଚାୟତରେ ନେଟୱାର୍କ କିମ୍ବା ଇଣ୍ଟରନେଟ୍ର କୌଣସି ସୁବିଧା ନାହିଁ। ଆମେ ଦେଖାଇବାକୁ ଚାହିଁବି 14/12/2020, ଯାହାକୁ ପୁରା 13 ମାସ ବିତି ସାରିକିରି ଆହୁରି ବହୁତ ଦିନ ହେଇଗଲାଣି। ବିଡ଼ିଓଙ୍କୁ, ତେଲକୋଇ ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ଦେଖା କରିଥିଲୁ, ଏପର୍ଯ୍ୟନ୍ତ ତାର କିଛି ହେଲା ନାହିଁ। ତାପରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିଥିଲୁ 17 ଜାନୁଆରୀ 2022। ଆମେ ତାଙ୍କୁ ଦାବିପତ୍ର ଦେଇଥିଲୁ। ଦାବିପତ୍ରରେ ସିଧା ସିଧା ଜଣାଇଥିଲୁ, 31 ତାରିଖ ସୁଦ୍ଧା ଯଦି ଆମ ନେଟୱାର୍କର କୌଣସି ସୁବିଧା ନ କରାଯାଏ, ତେବେ ଆମେ 1 ତାରିଖରୁ ଆମରଣ ଅନଶନରେ ବସିବୁ, ଯାହା ଆଜି ଆମେ ଏଠି ଆମରଣ ଅନଶନରେ ବସିଛୁ ତାଳପଦା ପଞ୍ଚାୟତର ଛାତ୍ରଛାତ୍ରୀଗଣ। ଦେଖନ୍ତୁ, ଆମ ଏରିଆରେ ନେଟୱାର୍କ ନାହିଁ। ଏବେ କରୋନାର ତୃତୀୟ ଲହର ସମୟରେ ଆମେ ଅନଲାଇନ୍ କ୍ଲାସ୍ କରିପାରୁନୁ, ଅନଲାଇନ୍ ଏକ୍ଜାମ୍ ଦେଇପାରୁନୁ। ଆଗକୁ ସରକାର କହିଛନ୍ତି ଏକ୍ଜାମ୍ ହେବ, ଆମେ କ'ଣ କରିବୁ? ସରକାର ସେତେବେଳେ ଆମ କଥା ଶୁଣିବେ କି? ତ ଏବେଠୁ ଆମ ଏରିଆରେ ନେଟୱାର୍କ ଯୋଗାଇ ଦେବା ହେଉଛି ଆମର ଦାବି। ନେଟୱାର୍କ ସହିତ ଇଣ୍ଟରନେଟ୍ ତାଳପଦା ପଞ୍ଚାୟତର ସମସ୍ତ ଗ୍ରାମକୁ ଯୋଗାଇ ଦିଆଯାଉ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ, ଆମେ ଏଠି ନ ଖାଇ ନ ପିଇ ଆମରଣ ନିର୍ଜଳ ଅନଶନ କରିବୁ। ଆଉ ଆମେ ଆଜି ଏଠି ସରକାର ଓ ପ୍ରଶାସନର ଦାୟିତ୍ୱହୀନ
ର ଜଣେ ପ୍ରେସିଡେଣ୍ଟ, ଗ୍ରୁପ୍ର ମଧ୍ୟ ମହାସଂଘର ପ୍ରେସିଡେଣ୍ଟ। ଆମକୁ ବହୁତ ଏମିତି କାମ ଦେଉଛନ୍ତି। ଆମେ ବି ଅନଲାଇନ୍ରେ ଫଟୋ ପଠାଅ, ରିପୋର୍ଟ ପଠାଅ, ଆମେ ବି କରିପାରୁନୁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। କଲେକ୍ଟର ମହୋଦୟଙ୍କ ପାଖକୁ ଯାଇଥିଲୁ। ମହୋଦୟ ନଥିଲେ, ତାଙ୍କ ପାଖରେ ବି ଆପ୍ଲିକେସନ୍ ଦେଇଥିଲୁ। ହଉ, ଆଉ ପିଲାମାନେ ବି ତାଙ୍କ ସାଙ୍ଗରେ ମୋତେ ସାମିଲ କରିଛନ୍ତି ଯେ ତୁମେ ଆମ ସାଙ୍ଗରେ ବି ରୁହ। ଆଉ ବିଡ଼ିଓ ମହୋଦୟଙ୍କ ପାଖକୁ ଆସିଛୁ। ଦେଖାଯାଉ କେତେ ଦୂର କାର୍ଯ୍ୟକାରୀ ହେଉଛି। ନ ହେବା ପର୍ଯ୍ୟନ୍ତ ଆମେ ବ୍ଲକ୍ ସାମ୍ନାରେ।
My name is Jagyasini Behera. ମୁଁ ଜଣେ ଗୁରୁମ ଗ୍ରାମର ଛାତ୍ର ଅଟେ। ମୁଁ ପଢ଼ୁଛି Bhadrak Institute of Engineering and Technology, Baripada. ଆମର ସେମିତି ଅନଲାଇନ୍ କ୍ଲାସ୍ ହେଉଛି, ଏକ୍ଜାମ୍ ବି ଅନଲାଇନ୍ରେ ହେବ। ତ ଆମ ତାଳପଦା ପଞ୍ଚାୟତରେ ଆମର ନେଟୱାର୍କ ନାହିଁ। ଆମେ କେମିତି କ'ଣ ଅନଲାଇନ୍ କ୍ଲାସ୍ କରିବୁ? ଅନଲାଇନ୍ ଏକ୍ଜାମ୍ କେମିତି ଦେବୁ? ତ ଆମେ ସରକାରଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି କି ସିଏ ଆମ ତାଳପଦା ପଞ୍ଚାୟତରେ ଆମର ନେଟୱାର୍କ ଗୋଟେ ବସେଇ ଦିଅନ୍ତୁ। ନହେଲେ ଆମେ ବହୁତ ପ୍ରୋବ୍ଲେମ୍ରେ ପଡ଼ୁଛୁ, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ।
2 ବର୍ଷ ହେଲା କୋଭିଡ ଯୋଗୁଁ ସରକାର ଅନଲାଇନ୍ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଏହି ପଞ୍ଚାୟତର ଛାତ୍ରଛାତ୍ରୀ ଏହି ସୁବିଧାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଜି ଅସନ୍ତୋଷ ଉଗ୍ର ରୂପ ଧାରଣ କରି ଆମରଣ ଅନଶନର ରୂପ ନେଇଛି। ଏନେଇ ଜିଲ୍ଲାପାଳ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ପଞ୍ଚାୟତର ଛାତ୍ରଛାତ୍ରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ତେବେ ସମସ୍ୟାର ସମାଧାନ ନହେଲେ ଏଠାରୁ ହଟିବେ ନାହିଁ ବୋଲି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।